ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ। ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ ହୋଇଯାଏ ପାର୍ବଣର ଋତୁ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ବେଶ ଧୁମଧାମରେ ପାଳନ କରାଯାଏ ଏହି ଗଣେଶ ପୂଜା। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଭଳିକି ଭଳି ମେଢ଼ ଏବଂ ରଙ୍ଗ ତୋରଣରେ ସୁସଜ୍ଜିତ ହୋଇଥାଏ ରାସ୍ତାଘାଟ। ଛୋଟ ଛୋଟ ପିଲାମାନେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଗଣେଶ ପୂଜା ପାଳନ କରିବା ପାଇଁ ଯାଆନ୍ତି। ଖାଲି ସେତିକି ନୁହେଁ, ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଏ। କୁହାଯାଏ ଗଣେଶ ଭଗବାନ ହେଉଛନ୍ତି ବୁଦ୍ଧିଦାତା ଏବଂ ବିଦ୍ୟାଦାତା। ଗୋଟେ ଛୋଟ କାହାଣୀ ଅଛି, ଯେତେବେଳେ କାର୍ତ୍ତିକ ଏବଂ ଗଣେଶ ଭଗବାନଙ୍କ ଭିତରେ ଝଗଡ଼ା ଲାଗିଲା, ଦି ଭାଇ ଲାଗିଛନ୍ତି, ଇଏ କହୁଛନ୍ତି କି ମୁଁ ହେଉଛି ବୁଦ୍ଧିମାନ, ସିଏ କହୁଛନ୍ତି ମୁଁ ହେଉଛି ବୁଦ୍ଧିମାନ। ଏ ଝଗଡ଼ା ଝାଟିରେ ଦେବାଦିଦେବ ମହାଦେବ ଏବଂ ପାର୍ବତୀ ମାତା କହୁଛନ୍ତି, ଶୁଣ, ତମେମାନେ ଗୋଟେ କାମ କର, ଯିଏ ପ୍ରଥମେ 7 ଥର ବ୍ରହ୍ମାଣ୍ଡ ବୁଲି ଆସି ମୋ ପାଖରେ ପହଞ୍ଚିବ, ମୁଁ ହିଁ ଘୋଷଣା କରିବି ସେ ହେଉଛି ପ୍ରକୃତ ବୁଦ୍ଧିମାନ ଏବଂ ଚତୁର। ଏହା ଶୁଣି କାର୍ତ୍ତିକ କ'ଣ କଲେ, ତାଙ୍କର ମୟୂର ଉପରେ ବସି ସେ ବ୍ରହ୍ମାଣ୍ଡ ପରିକ୍ରମା କରିବାରେ ଲାଗିଲେ। ବିଚରା ଗଣେଶ ସେ ବା କ'ଣ କରିବେ, ତାଙ୍କର ତ ଛୋଟ ମୂଷିକଟେ ଅଛି। କିଛି ସମୟ ଚିନ୍ତା କରି ସେ ମୂଷିକ ଉପରେ ବସି ନିଜର ପିତା ମାତା ଦେବାଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଚାରିପଟେ 7 ଥର ପରିକ୍ରମା କରି ଆସିଲେ। ୟାପରେ ପାର୍ବତୀ ମାତା ପଚାରୁଛନ୍ତି, ତମେ କ'ଣ ଆମ ଚାରିପଟେ 7 ଥର ବୁଲି ପଳେଇ ଆସିଲ? ଉତ୍ତରରେ ଗଣେଶ ଭଗବାନ କହୁଛନ୍ତି, ମାତା, 7 ବ୍ରହ୍ମାଣ୍ଡ ଯେତେ ବଡ଼ ନୁହେଁ, ତାଠାରୁ ବଡ଼ ହେଉଛନ୍ତି ମୋ ପିତାମାତା, ତାମାନେ ଆପଣ। ଏସବୁ ଦେଖି ସ୍ୱର୍ଗର ଦେବତା ମାନେ ପ୍ରସନ୍ନ ହେଲେ ଏବଂ ଫୁଲ ବର୍ଷିବାରେ ଲାଗିଲେ ଆଉ ଆଶୀର୍ବାଦ କଲେ ଯେ ତମେ ହେଉଛ ପ୍ରକୃତରେ ବୁଦ୍ଧିମାନ ଏବଂ ଚତୁର। ତ ସେଇଦିନଠାରୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରଥମେ ଗଣେଶ ଭଗବାନଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଏ। ଖାଲି ସେତିକି ନୁହେଁ, ଆମେ ଅନ୍ୟ କୌଣସି ଦେବଦେବୀଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ଗଣେଶ ଭଗବାନଙ୍କୁ ହିଁ ଆହ୍ୱାନ କରିଥାଉ। ତ ଗଣେଶ ଭଗବାନଙ୍କର ଏମିତି ଛୋଟ ଛୋଟ ଗୁଡ଼ାଏ ବହୁତ ଗୁଡ଼ାଏ ଲୀଳା ଅଛି। ଖାଲି ଆମ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ହିନ୍ଦୁ ସନାତନ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ବି ଗଣେଶ ପୂଜାକୁ ଧୁମଧାମରେ ପାଳନ କରନ୍ତି। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଆପଣମାନେ ଜାଣିଥିବେ ଜଟଣୀ ବୋଲି ଏକ ସ୍ଥାନ, ଯେଉଁଠି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଗୋଟିଏ ଦିନ ନୁହଁ, 2 ଦିନ ନୁହଁ, 11 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ସେଟାକୁ ବୁଲିବା ପାଇଁ ଆସନ୍ତି। ଆପଣମାନେ ବି ଗଣେଶ ପୂଜା ଧୁମଧାମରେ ପାଳନ କରୁଥିବେ, ଏହା ମୋର ଆଶା ଅଛି। ଭଗବାନ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ। ମୁଁ ମଧ୍ୟ ଆଶା କରୁଛି ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଧନ୍ୟବାଦ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣପତି ବାପ୍ପା ମୋରିଆ।